ଆଜି ସରୁଛି ରାଜ୍ୟର 4 ଜିଲ୍ଲା ଏବଂ ଗୋଟିଏ ମହାନଗର ନିଗମର ଲକଡାଉନ ଅବଧି ଏବଂ ଗଞ୍ଜାମ, କଟକ, ଖୋର୍ଦ୍ଧା, ଯାଜପୁର ସହ ରାଉରକେଲା ମହାନଗର ନିଗମକୁ ଲକଡାଉନ କରାଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର 17 ତାରିଖ ରାତିରୁ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ କରିଥିଲେ। ଅତ୍ୟାବଶ୍ୟକ ସାମଗ୍ରୀ ସେବା ଏବଂ କୃଷି କାର୍ଯ୍ୟ ବ୍ୟତୀତ ଅନ୍ୟ ସବୁ ପ୍ରକାର କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲାଗିଥିଲା। ଏସବୁ କଟକଣା ସତ୍ତ୍ୱେ ବି ଏହି 4 ଜିଲ୍ଲା ମହାନଗର ନିଗମରେ ସଂକ୍ରମଣ କମିନି। ଏହି 4 ଜିଲ୍ଲା ଏବଂ ମହାନଗର ନିଗମ ବ୍ୟତୀତ ଅନ୍ୟ ଜିଲ୍ଲାରେ ମଧ୍ୟ ସଂକ୍ରମଣ ବଢ଼ିବାରେ ଲାଗିଛି। ଅଧିକ ନମୁନା ପରୀକ୍ଷଣ ହେଉଥିବାରୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଆସନ୍ତାକାଲିଠାରୁ ରାଜ୍ୟ ସରକାର ଏସବୁ ଜିଲ୍ଲାରେ କଟକଣା କୋହଳ କରିବେ ନା ଆହୁରି କଡ଼ାକଡ଼ି କରିବେ, ତା ଉପରେ ନଜର ରହୁଛି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆପଣ ଦେଖୁଛନ୍ତି ମହାନଗର ନିଗମ ଅଞ୍ଚଳରେ ମଧ୍ୟ ସଂକ୍ରମିତର ସଂଖ୍ୟା କମୁନି, ଅନ୍ୟପଟେ ଦେଖୁଛନ୍ତି ଯେ କିଛି ମାତ୍ରାରେ କେଉଁଠି କେଉଁଠି କଟକଣା କ'ଣ କରାଯିବ, କୋହଳ ହେବ ନା କଟକଣା ବଢ଼ିବ ନା କ'ଣ, ତାକୁ ମଧ୍ୟ ଅପେକ୍ଷା ରହୁଛି। ଆପଣଙ୍କ ନଜରରେ ଚିତ୍ର କିଭଳି?
ନିଶ୍ଚିତ ରାଧେଶ୍ୟାମ, ଦେଖନ୍ତୁ, ଯଦି ଆମେ ଗଞ୍ଜାମ ଜିଲ୍ଲାର ଚିତ୍ର ଦେଖିବା, ସଂକ୍ରମଣଙ୍କର ଯଦି ସଂଖ୍ୟା ଦେଖିବା, ମୃତକଙ୍କ ଯଦି ସଂଖ୍ୟା ଦେଖିବା, ତାହେଲେ ଏଥିରୁ ଗୋଟେ ସ୍ପଷ୍ଟ ସୂଚନା ମିଳିସାରୁଛି ଯେ ଏଇ ଯେଉଁ ଲକଡାଉନ ଚାଲିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ପାଇଁ ଲାଗୁ କରାଯାଇଥିଲା, ତାହା ଆସନ୍ତା ଆହୁରି 15 ଦିନ ପର୍ଯ୍ୟନ୍ତ ଲାଗୁ ରହିବ। ଆଉ ଏହା ସହିତ ଯେଉଁ ରାତ୍ରିକାଳୀନ କର୍ଫ୍ୟୁ, ତାହା ମଧ୍ୟ ବଳବତ୍ତର ରହିବ। ଯେଉଁ ଦୋକାନ ବଜାର ଖୋଲିବା ପାଇଁ ଯେଉଁ କିଛି ନିର୍ଦ୍ଦିଷ୍ଟ ଦୋକାନ ବଜାର, ଯେମିତିକି ଆପଣ ପନିପରିବା କଥା କୁହନ୍ତୁ, ଗ୍ରୋସରୀ ଦୋକାନ କଥା କୁହନ୍ତୁ, କିମ୍ବା ଆପଣଙ୍କର କୃଷିଜାତ ଦ୍ରବ୍ୟ ଯେଉଁ ଉପଲବ୍ଧ ହେଉଛି ସେ ଦୋକାନ କଥା କୁହନ୍ତୁ, ତାହା ଯେମିତି ଆପଣ ସକାଳ 6ରୁ ଅପରାହ୍ନ 1 ଯାଏଁ ଖୋଲିବା ପାଇଁ ଅନୁମତି ଦିଆଯାଇଥିଲା, ସେଇ ତାହା ମଧ୍ୟ ପୁଣି ଥରେ ସେ ପ୍ରକାର ମଧ୍ୟ ଲାଗୁ ହେବ। ଅର୍ଥାତ୍ ଆହୁରି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଲକଡାଉନ ଲାଗୁ ରହିବ, ଏ ପ୍ରକାର ଗୋଟେ ସୂଚନା ବର୍ତ୍ତମାନ ଆମ ପାଖକୁ ଆସୁଛି। କାରଣ ଏ ବାବଦରେ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ କିଛି ସମୟ ପୂର୍ବରୁ ଫୋନ ଯୋଗେ। ଯଦିଓ ସେ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି, ତଥାପି ଆମେ ସମସ୍ତେ ଜାଣିଛେ ଯେ ପୂର୍ବରୁ ହିଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଯେ ସେମାନେ ତାଙ୍କ ନିଜ ଅଞ୍ଚଳର ସ୍ଥିତିକୁ ଦେଖିବେ, ନିଜ ଅଞ୍ଚଳର ସ୍ଥିତିକୁ ଆକଳନ କରିବା ସହିତ ସେମାନେ ନିଜରେ ନିଷ୍ପତ୍ତି ନେଇପାରିବେ। ଯେମିତିକି ସରପଞ୍ଚମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି, ଅର୍ଥାତ୍ କ୍ଷମତା ଦିଆହେଇଛି, ସେମାନେ ନିଜ ପଞ୍ଚାୟତର ସ୍ଥିତିକୁ ଦେଖି ସେମାନେ ନିଷ୍ପତ୍ତି ଯେମିତି ନେଉଛନ୍ତି, କେତେବେଳେ ସଟଡାଉନ କରିପାରୁଛନ୍ତି, କେତେବେଳେ ଲକଡାଉନ କରିପାରୁଛନ୍ତି। ଠିକ୍ ସେହିପରି ଏଠି ମଧ୍ୟ ଗଞ୍ଜାମ ଜିଲ୍ଲା କଥା ଯଦି ଆମେ ଦେଖିବା, ଯେହେତୁ ବର୍ତ୍ତମାନ ଦେଖନ୍ତୁ ଗତକାଲି ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ଥିଲା 9996, ଅର୍ଥାତ୍ 10,000ର ପାଦ ଦେଶରେ ବର୍ତ୍ତମାନ ଠିଆ ହେଇଛି ଗଞ୍ଜାମ ଜିଲ୍ଲା। ଏହା ସହିତ ମୃତକଙ୍କ ସଂଖ୍ୟା 90ରେ ପହଞ୍ଚି ସାରିଛି। ତ ଏସବୁ ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ରୂପେ ଆଶା କରିବା ଯେ ଏଇ ଯେଉଁ କଟକଣା ଜାରି ରହିଛି ତା ଆଗକୁ ଆହୁରି ଜାରି ରହିବ, କାରଣ ଲୋକଙ୍କର ମଧ୍ୟ ଇଏ ଡିମାଣ୍ଡ ରହିଛି। ଅନ୍ୟପଟେ ଆମେ ଦେଖୁଛେ ଯେ ଟେଷ୍ଟିଂ ସଂଖ୍ୟା ମଧ୍ୟ ବହୁ ମାତ୍ରାରେ ବଢିଯାଇଛି, ଅର୍ଥାତ୍ ଯେତିକି ଟେଷ୍ଟିଂ କରାଯାଉଛି
ନିହାତି ଭାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ କିଛି ପଦକ୍ଷେପ ନେବ, ତା ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କର ଏ ଗାଇଡଲାଇନକୁ ଅପେକ୍ଷା ରହିଛି ଯେ କ'ଣ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।